ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କଲା ଚିପ୍ସ। ଆପଣମାନେ ମଧ୍ୟ ଏମିତି କଲା ଚିପ୍ସ ବନେଇକି ଖାଆନ୍ତୁ। ଦେଖନ୍ତୁ କେତେ ଭଲ ଭାବରେ ସିଝିଛି। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଏମିତି କଲା ଚିପ୍ସ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା କଲା ଚିପ୍ସ ବନେଇବା ପାଇଁ। କଲା ଚିପ୍ସ ତିଆରି କରିବା ପାଇଁ ଆମେ କଲା ନେଇଛୁ, କିଛି ବେସନ ନେଇଛୁ। କଲାକୁ ଧୋଇକି ଛୋଟ ଛୋଟ କରିକି ପତଳା ପତଳା କାଟି ନେଇଛୁ। କଲା ଚିପ୍ସ ବନେଇବା ପାଇଁ ଆମେ ବେସନକୁ ଗୁଡ଼େଇ ନେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ଗୋଟେ ଚାମଚ ଜିରା ଗୁଣ୍ଡ ଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ବେସନକୁ ଗୁଳେଇ ନେବା। ଦେଖନ୍ତୁ, ଆମେ ବେସନକୁ ଭଲ ଭାବରେ ଗୁଳେଇ ନେଇଛୁ। ଦେଖନ୍ତୁ, ଆମର ତେଲ ଗରମ ହେଇଯାଇଛି। ବେସନରେ ବୁଡ଼େଇକି କଲା ଚିପ୍ସ ଛାଣି ନେବା ଏବେ ଗୋଟେ ଗୋଟେ କରିକି। ଦେଖନ୍ତୁ, ଗୋଟେ ସାଇଡ୍ ହେଇଯାଇଛି, ଆର ସାଇଡ୍କୁ ଉଲଟେଇ ନେବା। ସିଝିବା ପାଇଁ କିଛି ସମୟ ସ୍ଲୋ ଆଞ୍ଚରେ ଦେବା। ଦେଖନ୍ତୁ, କଲା ଚିପ୍ସ ହେଇଗଲା।